ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଏପ୍ରିଲ 6 ତାରିଖରେ ପଡ଼ୁଛି ରାମନବମୀ। ଓଡ଼ିଆ ମାସ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀ ରାମନବମୀ ପଡ଼ିଥାଏ। ରାମନବମୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ବ୍ରତ ପାଳନ କରାଯାଏ। ଧର୍ମର ପ୍ରତିଷ୍ଠା ପାଇଁ ଏବଂ ରାବଣକୁ ବଧ ପାଇଁ ସ୍ୱୟଂ ଶ୍ରୀ ଭଗବାନ ଏହି ଦିନ ରାମ ଅବତାରରେ ଧାରାପୃଷ୍ଠକୁ ଅବତରଣ କରିଥିଲେ। ଏଥିପାଇଁ ସମସ୍ତ ହିନ୍ଦୁ ଏହି ଦିନ ବ୍ରତ, ପୂଜା ଅର୍ଚ୍ଚନା, ଦାନ ଧର୍ମ ଆଦି କରନ୍ତି। ରାମନବମୀ ବ୍ରତ ପାଳନ କରୁଥିଲେ ଏହି ଦିନ ପ୍ରଭାତରୁ ଉଠି ସ୍ନାନ ସାରି ଶୁଦ୍ଧ ପୋଷାକ ଗ୍ରହଣ କରିବେ। ଘରେ ଯଦି ଆଗରୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରୁଥିବେ, ତେବେ ଶ୍ରୀ ରାମନବମୀ ପୂଜା ସରଳ ବିଧି ଉପାୟରେ ଘରେ ମଧ୍ୟ ପୂଜା କରିପାରିବେ। ନଚେତ୍ ଏହିଦିନ ଶ୍ରୀରାମ ମନ୍ଦିରକୁ ଯାଇ ଦର୍ଶନ କରି ଭୋଗ କରି ବ୍ରତ ମଧ୍ୟ କରିପାରିବେ। ଘରେ କରିବା ପାଇଁ ପ୍ରଥମେ ଘର ଦେବତାମାନଙ୍କୁ ପୂଜା କରିବେ। ପୂଜା କରିବା ସ୍ଥାନକୁ ସଫା କରି ଏକ ଆସ୍ଥାନ କରିବେ। କଳସଟିଏ ବସାଇ ନଡ଼ିଆ, ଆମ୍ବ ଡାଳ ରଖି ଘଟ ସ୍ଥାପନ କରିବେ। ଘରେ ଯଦି ମୂର୍ତ୍ତି ବା ଫଟୋ ଶ୍ରୀରାମଚନ୍ଦ୍ରଙ୍କର ଅଛି, ତେବେ ତାହା ରଖି ରାମନବମୀ ପୂଜା କରିପାରିବେ। ନଚେତ୍ ନୂଆ କରି ମୂର୍ତ୍ତି ବା ଫଟୋକୁ କିଣିକି ଆଣି କରିପାରିବେ। ଯଦି ଫଟୋ ବା ମୂର୍ତ୍ତି ଆପଣଙ୍କ ପାଖରେ ନାହିଁ, ନହେଲେ କଳସ କିମ୍ବା ଘଟ ସ୍ଥାପନା କରି ମଧ୍ୟ ଶ୍ରୀରାମନବମୀଙ୍କ ପୂଜା ବା ବ୍ରତ ଘରେ ମଧ୍ୟ କରିପାରିବେ। ତେଣୁ ଆସ୍ଥାନ କରିସାରିଲା ପରେ କଳସରେ ନଡ଼ିଆ, ଆମ୍ବ ଡାଳ ରଖି ଘଟ ସ୍ଥାପନା କରି ଶ୍ରୀରାମଚନ୍ଦ୍ରଙ୍କୁ ଆବାହନ କରି ପୂଜା କରିପାରିବେ। ଯଦି ଫଟୋ ରଖି ବା ମୂର୍ତ୍ତି ରଖି ପୂଜା କରୁଛନ୍ତି, ପ୍ରଥମେ ଗଙ୍ଗାଜଳ କିମ୍ବା ପଞ୍ଚାମୃତରେ ଶ୍ରୀରାମଚନ୍ଦ୍ରଙ୍କୁ ସ୍ନାନ କରାଇବେ। ସ୍ନାନ ସରିଲା ପରେ ଆସ୍ଥାନରେ ପ୍ରତିଷ୍ଠା କରିବେ। ତାପରେ ବସ୍ତ୍ର ପରିଧାନ କରାଇ ଫୁଲ, ଚନ୍ଦନ, ସିନ୍ଦୁର ଆଦି ଅର୍ପଣ କରିବେ। ଦୀପ, ଧୂପ ଆଦି ଲଗାଇ ପୂଜା କରିବେ। ବ୍ରତଧାରୀମାନେ ବ୍ରତର ସଂକଳ୍ପ କରାଇ ପୂଜା କରିବେ। ଭୋଗ ପାଇଁ କ୍ଷୀରି, ପୁରୀ, ଫଳ, ମିଠା ଆଦି ପ୍ରସ୍ତୁତ କରି ଭୋଗ ଲଗାଇ ପାରିବେ। ଏହି ଦିନ ବ୍ରତଧାରୀମାନେ ଭୋଜନ ଗ୍ରହଣ କରିବେ ନାହିଁ, ଫଳ ଆଦି ଗ୍ରହଣ କରି ରହିବେ। ବ୍ରତଧାରୀମାନେ ଶ୍ରଦ୍ଧାପୂର୍ବକ ପୂଜା କରୁଥିଲେ ଅନ୍ନ ଭୋଜନ ଗ୍ରହଣ କରିପାରିବେ, କିନ୍ତୁ ଆମିଷ କିମ୍ବା ଉଷୁନା ଭାତ ଗ୍ରହଣ କରିପାରିବେ ନାହିଁ। ଭୋଗ ଲଗାଇ ଦୀପ ବନ୍ଦାପନା କରି ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରିବେ। ପୂଜାରେ ଯଦି କିଛି ତ୍ରୁଟି ହେଇଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିବେ। ଏହି ଦିନ ରାମଙ୍କ ମନ୍ଦିରରେ ଦର୍ଶନ କରି ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ମନ୍ଦିରରେ ଶ୍ରୀରାମଙ୍କ ଜନ୍ମ ଉତ୍ସବ ଆଡ଼ମ୍ବର ସହିତ ହୋଇଥାଏ ଏବଂ ଏହି ଦିନ ମା ବାସନ୍ତୀଙ୍କ ଦୁର୍ଗା ପୂଜାର ମହାନବମୀ। ଏହି ମହାନବମୀ ଅବସରରେ କନ୍ୟା ପୂଜା ମଧ୍ୟ କରାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।